ମୁମ୍ବାଇରେ ସିଟି ବସ୍କୁ ଅପେକ୍ଷା କରିଥିବା ବେଳେ ଯାତ୍ରୀଙ୍କୁ ଦଳିଦେଲା ବସ୍। ପଛୁଆ ଆସୁଥିବା ବେଳେ 13 ଜଣଙ୍କ ଉପରେ ମାଡ଼ିଗଲା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଗୁରୁତର ଆହତ। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି, ଡ୍ରାଇଭର ଗିରଫ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥତାରୁ ଚାଲିଥିଲା ଚିକିତ୍ସା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ଖାଲିଦା ଜିଆ ବାଂଲାଦେଶରେ ଥିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। କିଛିଦିନ ତଳେ ରାଜଧାନୀ ଢାକାକୁ ଫେରିଛନ୍ତି ପୁଅ ତାରିକ ରେହମାନ। ଓମ୍ସାର ଦାବି ଶୁଣୁନାହାନ୍ତି ସରକାର। ଆବଶ୍ୟକ ପଡ଼ିଲେ ନୂଆ ବର୍ଷରୁ ବନ୍ଦ ହୋଇପାରେ ଡାକ୍ତରୀ ସେବା। ଆଜି ରାଜ୍ୟସ୍ତରୀୟ ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗତ 26ରୁ ଘଣ୍ଟାଏ ଲାଗି ବନ୍ଦ ରହୁଛି ଓପିଡି। ଖାଲି ପଡ଼ିଥିବା ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ ଆଦି ଦାବିରେ ଅଟଳ ଡାକ୍ତର। ପୁଣି ତାଇୱାନ ଉପରେ ଚୀନର ଦାଦାଗିରି। ଆଜି ମେଗା ସମରାଭ୍ୟାସ ଜଷ୍ଟିସ୍ ମିଶନ 2025। 5ଟି ଷ୍ଟ୍ରାଟେଜିକ୍ ଜୋନ୍ର ସମୁଦ୍ର ଭିତରେ ଓ ଆକାଶ ମାର୍ଗରେ ଡ୍ରିଲ୍। ନୌସେନା, ବାୟୁସେନା ଓ ରକେଟ ବାହିନୀ ସାମିଲ। ପ୍ରମୁଖ ବନ୍ଦର ଓ କୌଶଳଗତ ଅଞ୍ଚଳକୁ ଟାର୍ଗେଟ। ଗତକାଲିଠାରୁ ଚୀନ କରିଥିଲା ଘେରାବନ୍ଦୀ। ଦିଲ୍ଲୀରେ ଥଣ୍ଡା କୁହୁଡ଼ି ସାଙ୍ଗକୁ ପ୍ରଦୂଷଣରେ ନୟାନ୍ତ ଲୋକ। ଆଜି ସାମାନ୍ୟ କମିଥିଲେ ମଧ୍ୟ ହାରାହାରି ବାୟୁର ମାନ 390 ରେକର୍ଡ। ଶିଳ୍ପାଞ୍ଚଳରେ 450 ଉପରେ AQI। ଆହୁରି 3 ଦିନ ଲାଗି ରହିବ ପ୍ରବଳ ଥଣ୍ଡା। ଘନ କୁହୁଡ଼ିକୁ ନେଇ ଆଇଏମ୍ଡି ପକ୍ଷରୁ ଜାରି ହେଲା ଅରେଞ୍ଜ ଆଲର୍ଟ। ରାଜ୍ୟରେ ଶୀତଲହରୀ ଜାରି। ମୟୂରଭଞ୍ଜ ଜିଲ୍ଲାରେ କଲବଲ କରୁଛି ଜାଡ଼। ଶିମିଳିପାଳ ଉପର ବାରକାମୁଡ଼ାରେ ସର୍ବନିମ୍ନ 5 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ପ୍ରବଳ ଶୀତକୁ ନେଇ କନ୍ଧମାଳ ଦାରିଙ୍ଗବାଡ଼ିରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା। ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା କୂଳରେ ଶହ ଶହ ଶ୍ରଦ୍ଧାଳୁଙ୍କ ସୂର୍ଯ୍ୟ ଆଳତୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼। ବିନା ଟିକେଟରେ ମନ୍ଦିର ଦର୍ଶନ ବ୍ୟବସ୍ଥା।